ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ବରିଗୁମା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତା। ବରିଗୁମା ବ୍ଲକ କୁସୁମାରୀ ଗ୍ରାମର ଲୋଡାର ମେନ୍ ମକର ଅମାନ୍ୟତଙ୍କୁ ଚାକିରିରୁ ବାହାର କରିଦେବା କହି ଧମକାଇ 10,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ସେ ଲାଞ୍ଚ ନେବାବେଳେ ତାଙ୍କୁ ଟ୍ରାକ୍ କରି ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ଜୟପୁର ଭିଜିଲାନ୍ସ ଟିମ୍। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯିବା ସହ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ଏସ୍.କେ. ବିଶ୍ୱାଳଙ୍କ ନେତୃତ୍ୱରେ ବରିଗୁମା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ବରିଗୁମା କନିଷ୍ଠ ଯନ୍ତ୍ରୀଙ୍କ ଭଡ଼ାଘର, ସେମିଳିଗୁଡ଼ା ଏବଂ କୁଦୁଳା ସ୍ଥିତ ବାସଭବନରେ ରେଡ୍ କରାଯାଇଛି। ଚଢ଼ାଉରେ 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସମେତ କର୍ମଚାରୀ ସାମିଲ ହୋଇଛନ୍ତି। କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜୟପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ଯୋଜନା ଅନୁଯାୟୀ ଚଢ଼ାଉ ହୋଇଛି। ସୂଚନା ଅନୁଯାୟୀ ପୂର୍ବରୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ଅଭିଯୋଗ ରହିଛି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।